ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୁ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ କ'ଣ ନା ଇନସଲ୍ଟ is successful. ଆଜିର ଭିଡ଼ିଓଟାରେ ବହୁତ କିଛି ଶିଖିବାର ଅଛି। ତ ଫ୍ରେଣ୍ଡ, ଭିଡ଼ିଓଟାକୁ ଜମାରୁ ବି ସ୍କିପ୍ କରନ୍ତୁନି, କାହିଁକି ନା ଯଦି ଭିଡ଼ିଓଟାକୁ ସ୍କିପ୍ କରୁଛନ୍ତି, ଜମାରୁ କିଛି ବି ଜାଣିପାରିବେନି। ଆଉ ମୋ ଚ୍ୟାନେଲ୍କୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ୱିଥ୍ ଆପଣଙ୍କର ମତାମତଟାକୁ କମେଣ୍ଟ ବକ୍ସରେ ଜଣାଇଦେବେ। ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତମର କେବେ ଇନସଲ୍ଟ ହେଇଛି କି? ଯଦି ହେଇଛି, ତମେ ତ ବହୁତ ଲକି। ଇନସଲ୍ଟ ବହୁତ ବଡ଼ ବଡ଼ ଲୋକଙ୍କର ବି ହେଇଛି ଆଉ ବଲିଉଡ଼ ଆକ୍ଟର୍ସ ଶାହରୁଖ ଖାନଙ୍କର ବି ହେଇଛି। କାଲି ତାଙ୍କୁ ଯେଉଁମାନେ ଇନସଲ୍ଟ କରିଥିଲେ, ଆଜି ସେମାନଙ୍କଠୁ ହଜାର ଗୁଣ ଉପରେ ଅଛନ୍ତି। ଯଦି ତୁମ ସହିତ କେବେ ଇନସଲ୍ଟ ହେଇଛି ନା, ତାହେଲେ ତୁମକୁ ଗୋଟେ ବହୁତ ବଡ଼ ମୌକା ମିଳିଛି ତାଙ୍କଠୁ ହଜାର ଗୁଣ ଉପରକୁ ଉଠିବା ପାଇଁ। ଆଉ ଯେଉଁମାନେ ତୁମକୁ ଇନସଲ୍ଟ କରିଥିଲେ, ସେମାନଙ୍କୁ ତୁମର ଔକାତ ଦେଖାଅ ଆଉ ଏଥିପାଇଁ ତୁମକୁ କରିଥିବା ଇନସଲ୍ଟକୁ ତୁମର ଟାର୍ଗେଟ୍ ବନାଅ ଏବଂ ତୁମର ତାକତ ବନାଅ। ଭାଇ, ଗୋଟେ କଥା ମନେ ରଖ, ଜୀବନରେ ଯଦି କିଛି ଉଖାଡ଼ିବାକୁ ଚାହୁଁଛ ନା, ୟାକୁ କରିବା ପାଇଁ ତୁମ ପାଖରେ ଏକ ଷ୍ଟ୍ରଙ୍ଗ ଆଟିଟ୍ୟୁଡ଼ ହେବା ଦରକାର। ଆଉ କେତେବେଳେ ଏହି ଆଟିଟ୍ୟୁଡ଼ ତୁମ ଇନସଲ୍ଟ ସହ ମିଶିଯିବ। ଯେବେ ଲୋକ ତୁମକୁ ଇନସଲ୍ଟ କରୁଛନ୍ତି, ଔକାତ ଦେଖାଉଛନ୍ତି, ତୁମ ଇଗୋ ହର୍ଟ ହେଇଯାଉଛି ଆଉ ରାଗ ଲାଗୁଛି। ସେଇ ରାଗରେ ମଣିଷ କିଛି ନା କିଛି କରିଥାଏ। ଆଉ ଆମର ସବୁଠୁ ବଡ଼ ଭୁଲ କ'ଣ ଜାଣିଛ? ଇନସଲ୍ଟ କରୁଥିବା ଲୋକଙ୍କୁ ସେଇଠି ସେହି ମୁହୂର୍ତ୍ତରେ ଆମେ ବି କିଛି ନା କିଛି କହି ଇନସଲ୍ଟ କରିଥାଉ, and that is the biggest mistake. ବାସ୍, ସେଇ ଲୋକଙ୍କର ବଦଲା ଏମିତି ନେବ କି ଯେମିତି ସେ ତା ଜୀବନ କାଳରେ କାହାକୁ ଇନସଲ୍ଟ କରିବା ପୂର୍ବରୁ ହଜାର ଥର ଭାବିବ। ଆଉ ଆଜିକାଲି ସ୍କୁଲ, କଲେଜ, ବଜାର ଚାରିଆଡ଼େ ଲୋକଙ୍କର ମଜାକ ଉଡ଼ାଉଛନ୍ତି। ତମେ ଏମିତି କିଛି କରିକି ଦେଖାଅ, ଏହି ଲୋକ ତମର ଗୋଟେ ଝଲକ ହେଇଯିବ ଆଉ ସେ ତାର ପରିଚୟକୁ ବଡ଼ କରିବା ପାଇଁ ଲୋକଙ୍କ ଆଗରେ ତମ ନାମ ନେବ। ଏହା ହେଉଛି ଅସଲି ବଦଲା। ଆଜି ଇତିହାସରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଆଟିଟ୍ୟୁଡ଼ ଏମିତି ହିଁ ଥିଲା। ଯଦି ରାଗ ଲାଗୁଛି, ଇଗୋ ହର୍ଟ ହେଉଛି, ହେବାକୁ ଦିଅ। ତମେ ତାର ବଦଲା କେମିତି ନେବ, ତାହା ତମ ଉପରେ ଡିପେଣ୍ଡ କରେ। ଗାନ୍ଧିଜୀଙ୍କୁ ସାଉଥ ଆଫ୍ରିକାରେ ଟ୍ରେନରୁ କାଢ଼ିଦେଲେ ଆଉ ଗାନ୍ଧିଜୀଙ୍କର ବି ଇଗୋ ହର୍ଟ ହେଇଯାଇଥିଲା। ତାର ବଦଲା ଗାନ୍ଧିଜୀ ବହୁତ ଭଲ ଭାବରେ ନେଇଥିଲେ। ତାଙ୍କୁ ସିନା ଟ୍ରେନରୁ କାଢ଼ି ଦେଇଥିଲେ, ହେଲେ ଗାନ୍ଧିଜୀ ତାଙ୍କୁ ସାରା ଭାରତରୁ କାଢ଼ି ଦେଇଥିଲେ। ଆଉ ଟାଟା ପାୱାରକୁ ମୁମ୍ବାଇରେ ଗୋଟେ 5 ଷ୍ଟାର ହୋଟେଲକୁ ଯିବାକୁ ମନା କରିଦେଲେ। କହିଲେ, କୁକୁର ଭଳି ଭାରତୀୟମାନଙ୍କୁ ହୋଟେଲରେ ନୋ ଏଣ୍ଟ୍ରି। ଆଉ ଟାଟାର ଇଗୋ ବି ହର୍ଟ ହେଇଯାଇଥିଲା। ଆଜି ଦୁନିଆରେ ସବୁଠୁ ବଡ଼ ହୋଟେଲ ଖୋଲିଛନ୍ତି, ଯେଉଁଟାକି ମୁମ୍ବାଇର ତାଜ ହୋଟେଲ। ଯଦି ଟାଟାଙ୍କୁ ସେଦିନ ଇନସଲ୍ଟ ନ କରିଥାନ୍ତେ, ଆଜି ତାଜ ହୋଟେଲ ବି ନଥାନ୍ତା। ଆଉ ଗୋଟେ କଥା, 16 ବର୍ଷର ପିଲା ଯିଏକି ଥିଲା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର, ଟିଭି ଦେଖିବା ପାଇଁ ପଡ଼ୋଶୀ ଘରକୁ ଗଲାବେଳେ ପଡ଼ୋଶୀ ତା ମୁହଁରେ ଆଗରେ କବାଟ ବନ୍ଦ କରିଦେଲେ। ସେ ପିଲାଟିକୁ ବହୁତ କାନ୍ଦ ଲାଗିଲା। ସେ ପିଲାକୁ ବୁଝାଇବା ପାଇଁ ତା ବାପା କହିଲେ, ତୁ ଟିଭି ଦେଖିବୁନି, ବରଂ ତୋତେ ଲୋକେ ଟିଭିରେ 24 ଘଣ୍ଟା ଦେଖିବେ। ଆଉ ସେ ପିଲା ସେ କଥାଟାକୁ ଏତେ ସିରିୟସ୍ ନେଇଗଲା, ଆଜି ସେ ପିଲା ଇଣ୍ଡିଆନ୍ ଟିଭି ଚେୟାରମ୍ୟାନ୍, ଯିଏକି ରାଜେଶ ଶର୍ମା ନାମରେ ଜଣାଶୁଣା। ଯେତେବେଳେ ତୁମକୁ କେହି ଇନସଲ୍ଟ କରୁଛନ୍ତି, ତୁମକୁ ବହୁତ ଦୁଃଖ ଲାଗିଥାଏ ଆଉ ଇଗୋ ବି ହର୍ଟ ହେଇଥାଏ, ବଟ୍ ତମେ ଇନସଲ୍ଟ ବିନା ଲାଇଫରେ କିଛି ବି କରିପାରିବନି। ଆଉ ସେ ଇନସଲ୍ଟକୁ ମାଇଣ୍ଡକୁ ନେଇକି ଏମିତି କିଛି କି କର, ଯେମିତି ସାମ୍ନା ବାଲା ବା ଇନସଲ୍ଟ କରୁଥିବା ଲୋକ ତମ ସହ କଥା ହେବା ପାଇଁ ତରସିବ। ଆଉ ଇନସଲ୍ଟ ପଛରେ କେବେ ରହିଯାଅନି, ଲାଇଫ୍ କ୍ରିଏଟ୍ କର। ଭାବୁଛି କି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଦେବେ ଆଉ ଏଭଳି ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କର ମତାମତଟାକୁ କମେଣ୍ଟ ବକ୍ସରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ, ବାଏ।